ତ କହିବେ କେମିତି ଦେଖାଯାଉଛି ମୋ କୁନି ଫ୍ରକ୍ରେ? ମୋତେ ତ ବହୁତ କ୍ୟୁଟି କ୍ୟୁଟି ଦେଖାଯାଉଛି ମୋ ଝିଅ। ମୁଁ ଏଇଟା ଦେଖିଦେଲି, ମୁଁ ଅନଲାଇନରେ ମଗେଇଦେବି ନହେଲେ। ମୁଁ ତା ଉପରେ ପିନ୍ଧିକି ଦେଖିବି କେମିତି ଦେଖାଯାଉଛି। ସେଇଠି ଟ୍ରାମ୍ ଯାଉଛି। ସବୁତକ ବ୍ରାଣ୍ଡ ହେଇକି ସବୁ ଜିନିଷ ଏଇଠି ହିଁ ଥାଏ, ପୁରା ଦୁଇପଟ ସାଇଡ଼୍ରେ, ଏପଟ ଦୁଇପଟ ସାଇଡ଼୍ରେ ଆଣ୍ଡ ସେପଟ ଦୁଇପଟ ସାଇଡ଼୍ରେ। ଆଣ୍ଡ ଏଇଟା ହେଉଛି H&M। High everyone, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ମୋ ଟୋନ୍ରୁ ଜାଣିପାରୁଥିବେ, ଷ୍ଟିଲ୍ ମୋ ଦେହ ଭଲ ନାହିଁ। ଆଣ୍ଡ କହିବାକୁ ଗଲେ ମୁଁ 60% ଭଲ ହେଇଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ଭିତରେ ଲୁଣ ପାଣି ଗର୍ଗଲିଂ ଆଣ୍ଡ ହଳଦୀ, ମେଡ଼ିସିନ, ପାରାସିଟାମଲ୍ ଆଣ୍ଡ ଆଉ ଗୋଟେ ଉପରେ ଜଣେ ନେବର ରହୁଛନ୍ତି, ସେ ଗୋଟେ ଦେଇଥିଲେ ମୋତେ କାଲି ଗୋଟେ ଥ୍ରୋଟ୍ ପାଇଁକି, ଯେଉଁଟାକି ମୋର ପେନ୍ ହେଉଥିଲା। ଆଣ୍ଡ ତାପରେ I think ଟିକେ ଟିକେ ବଢ଼ିଆ ଲାଗୁଛି ବୋଧେ, ଫିଲ୍ ହେଉଛି ଆଜି। ବଟ୍ ଆଜି ସକାଳୁ, କାଲି ରାତିରେ ବି ଭଲ ଟିକେ ଶୋଇଥିଲି, କାହିଁକିନା ଝିଅ ପୁରା ଶୋଇପଡ଼ିଲା, ଦେନ୍ ମୁଁ ବି ଶୋଇପଡ଼ିଲି। ଆମେ ବହୁତ ଜଲ୍ଦି ଶୋଇପଡ଼ିଥିଲୁ। ଆଣ୍ଡ ତ ଏବେ ସେମିତି କିଛି ପ୍ଲାନ୍ ନାହିଁ, ବଟ୍ ମୁଁ ବାହାରି ଯାଇଛି, କାହିଁକି ନା ଟିକେ ବାହାରେ ଆକ୍ଚୁଆଲି ବହୁତ ଖରା ହେଉଛି। ମାନେ ଆପଣ ଲିଟରାଲି ଯେମିତି ଭୁବନେଶ୍ୱରରେ ଆମର ହୁଏ, 8ଟା ବେଳକୁ ପୁରା ଖରା ପଳେଇ ଆସେ, ସେମିତି ହିଁ ଏବେ ଖରା ହେଉଛି। ଆଣ୍ଡ ବହୁତ ଗରମ ବି ହେଉଛି, ଘର ଭିତରେ ବି ଗରମ ହେଉଛି। ସୋ ଆମେ ଦୁଇ ଜଣ ମା ଝିଅ ଆମେ ସକାଳୁ ଆମର କାମ ସାରିକି ଟିକେ ଶୋଇଥିଲୁ। ଇଏ ଝିଅ ବି ଟିକେ ଶୋଇପଡ଼ିଥିଲା। ଆଣ୍ଡ ତାପରେ ସେ ଏବେ ବ୍ୟସ୍ତ ହେଉଛି ଟିକେ ବାହାରକୁ ଯିବ ବୋଲି, କାହିଁକିନା ବହୁତ ଦିନ ହେଲାଣି ଯାଇନି। କାଲି ବି ଯାଇନଥିଲି ମୁଁ ଜମା ବାହାରକୁ। ତ ଦେହ ଜମା ଭଲ ଲାଗୁନଥିଲା, କାହିଁକିନା ବାହାରକୁ ଗଲେ କ'ଣ କହିଲେ, ଏଇ ଯେଉଁ ଗରମରେ ନା, ଓ ମାମା, ତା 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 ତମେ ବି କଥା ହବ। ଗରମରେ ନା, ଗରମରେ ଯେଉଁ ଥଣ୍ଡା ପବନଟା ବାଜୁଛି, ସେ ସବୁ ମିକ୍ସଅପ୍ ହେଇଯାଉଛି। ଆଣ୍ଡ ମୋର ଏଇଟା ସମର୍ ଥଣ୍ଡା କହିବାକୁ ଗଲେ ହେଇଛି, ଯେଉଁ ଗରମ ଥଣ୍ଡା ହେଇଯାଏ ସେଇଟା। ଆଣ୍ଡ ତଣ୍ଟିଟାରୁ ଟିକେ ଏବେ ଭଲ ଲାଗୁଛି, ବଟ୍ ଟୋନ୍ଟା ଯାଇଛି। ଆଣ୍ଡ ଇଏ ଲିପ୍, ନୋଜ୍, ମୁହଁ ପୁରା ଡ୍ରାଏ। ମୁଁ ତ ଭିକ୍ସ ଲଗେଇ ହିଁ ନାହିଁ, କାହିଁକିନା ମୁଁ ଝିଅକୁ ଧରୁଛି ବୋଲି ଭିକ୍ସ ଲଗେଇ ନାହିଁ। Yes. So ମୋ ଝିଅ ଆଜି ପିନ୍ଧିଛି ଗୋଟେ ଫ୍ରକ୍, ତ ଏତେ ଗରମ ହେଉଛି ବୋଲି ମୁଁ ଆପଣଙ୍କୁ ଦେଖାଉଛି। ମାମା, ସେ ହାଇ। ସେ ଏବେ ବସୁଛି। ସେ ଆକ୍ଚୁଆଲି ବସୁଛି କ'ଣ, ସେ ଠିଆ ହବ ବୋଲି କହୁଛି। ଆରେ ପୁରା ଆଗେ ତ କମ୍ପ୍ଲିଟଲି ବସି ପଡ଼ ନା, 5 ମିନିଟ୍ସ ବସା ହେଉଛି, 5 ମିନିଟ୍ସ, ମେ ବି 4 ମିନିଟ୍ସ ବସି ପାରୁଥିବ ଷ୍ଟେବଲ୍ ହେଇକି, ତାପରେ ଟୁଁ ହେଇଯାଉଛି। ଆবার ସେ କହୁଛି ଯେ ମୁଁ ଠିଆ ହେବି, ଭରା ଦେଇକି ଠିଆ ହେବି। ମାମା, ସେ ହାଇ, ସେ ହାଇ। ସୋ ମୁଁ ଆପଣଙ୍କୁ ଆଜି ନେଇକି ଯିବି ହେଉଛି ଆମରି ଘର ପାଖରେ, ଜଷ୍ଟ 5 ମିନିଟ୍ରେ ଏଇଠୁ ଦେଖା ହେଇଯାଉଛି, କାହିଁକିନା ମୁଁ କହିଥିଲି ନା ଆମେ ବହୁତ ସେଣ୍ଟରରେ ରହୁଛୁ। ସୋ ପଛଆଡ଼େ ହେଉଛି ଯେଉଁ କୋନିକ୍ସାଲେ କହିଥିଲି, କିଙ୍ଗ ଷ୍ଟ୍ରିଟ୍, ଯେଉଁଠିକି ସବୁ ବ୍ରାଣ୍ଡର ସବୁ ଯେମିତି ସବୁକିଛି ବ୍ରାଣ୍ଡର ସପ୍ ଅଛି। ଆଣ୍ଡ ଏଇଟା ହେଉଛି, ଏପଟଟା ହେଉଛି ଆଉ ଗୋଟେ ସପିଂ ଷ୍ଟ୍ରିଟ୍। ସୋ ସେଠି ଆପଣଙ୍କୁ ଜାରା, ମ୍ୟାଙ୍ଗୋ ସବୁକିଛି ମିଳିବ। ଏଇଟା ଆକ୍ଚୁଆଲି ପୁରା କନେକ୍ଟେଡ଼ ହେଇଛି, ବଟ୍ ଏଇଟାକୁ ଆଗଟାକୁ କହୁଛନ୍ତି ସାଡ଼ୋଷ୍ଟ୍ରାସ ଆମର। ଆଣ୍ଡ ସେଇଠିକି ନେଇକି ଯିବି, ଜଷ୍ଟ 5 ମିନିଟ୍ସର ୱାକ୍ ଆଣ୍ଡ 1 ମିନିଟ୍ରେ ବାଏ ଟ୍ରାମ୍। ସୋ ଚାଲନ୍ତୁ ଯିବା ଆମେ ମାନେ ମାମା ଆଉ ଝିଅ ଆଣ୍ଡ ଆପଣମାନେ, ନା କ'ଣ ମାମା? ମୋ ଝିଅ ଠିଆ ହେଇଯାଇଛି। ମୋ ଝିଅର ବଡ଼ ମନ ଠିଆ ହେବାକୁ। ମୁଁ ତାର ଟିକେ ଚେଞ୍ଜିଂ କରିଦିଏ, ଚେଞ୍ଜ କରିକି ତାକୁ ଟିକେ ଫ୍ରେଶ୍ କରିଦିଏ, ଦେନ୍ ତାପରେ ଆମେ ବାହାରି ଯାଉ। ବାହାରି ଗଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖା କରୁଛି, ଚାଲନ୍ତୁ। ସୋ ମୁଁ ରେଡ଼ି ହେଇଗଲି, ଫାଇନାଲ୍ ବାଲା ରେଡ଼ି। ରେଡ଼ି ତ ହେଇଯାଇଥିଲି, ଫାଇନାଲ୍ ବାଲା ରେଡ଼ି। ବ୍ୟାଗ୍ରେ ସବୁ ନେଇଗଲି ଯେତିକି ଯାହା ଦରକାର। ଆଣ୍ଡ ଏଇଠି ମୋ କୁକୁ ବି ରେଡ଼ି। ମାମା, ମାମା। ସୋ ମୁଁ ଅଲିଶାର ଡ୍ରେସଟା ଆପଣଙ୍କୁ ଦେଖେଇବି। ସୋ ଏଇଟା ଅଛି ମୋ ଝିଅର ଡ୍ରେସ୍। ଟିକେ ଭଲ କି ଦେଖେଇଦେ। ଆରେ ଦେଖେଇଦେ ଟିକେ ନାକୁ। କହିଦେ, ଏଇଟା ମୋର ଡ୍ରେସ୍, ମାମା ଆଣି ଦେଇଛନ୍ତି। ସୋ ଏଠି ଲେସ୍ ଅଛି ଆଣ୍ଡ ଭଲ ଲାଗିଲା ମୋତେ, କ୍ୟୁଟି କ୍ୟୁଟି ଲାଗିଲା। କହିବେ କେମିତି ଲାଗୁଛି।
ଆମେ ଚାଲ ଏବେ ବି। ଆକ୍ଚୁଆଲି ଏବେ 6ଟା ହେଲାଣି। ମୁଁ ଆପଣଙ୍କୁ ବାହାରର ଦେଖେଇବି ଯେତେବେଳେ ଯିବି, ଆଣ୍ଡ ଆପଣ ମୋତେ କମେଣ୍ଟ କରିକି କହିବେ ଯେ ଆପଣଙ୍କୁ କେତେଟା ଲାଗୁଛି ଏବେ ହେଇଥିବ। ବଟ୍ ମୁଁ କହିଥିଲି ଆଗରୁ କି ଏବେ 6ଟା ହେଇଗଲାଣି। ତ ଚାଲନ୍ତୁ, ମୁଁ ତା ଷ୍ଟ୍ରଲର୍ ନିଏ ଆଣ୍ଡ ମୁଁ ବାହାରିକି ଡାଇରେକ୍ଟ ତଳେ ଯାଇକି କଥା ହେଉଛି। ବାଏ। ସୋ ମୁଁ ପଳେଇ ଆଇଲି। ଆକ୍ଚୁଆଲି ଷ୍ଟେୟାରରେ ଆସିବାକୁ ପଡ଼ୁଛି ତ, କାହିଁକିନା ଜାଣିଛନ୍ତି ଲିଫ୍ଟ ଖରାପ ଅଛି। ସୋ ଏଇଠି ଆକୁ ବସେଇଦେଲି। ସୋ ସବୁ ଜିନିଷ ବୋହେଇକି ନେଇକି ଆସିଲି। ଚାଲନ୍ତୁ। ଆକ୍ଚୁଆଲି ରେଡ଼୍ ଥିଲା, ମୁଁ ପଳେଇ ଆସିଥିଲି। ମୁଁ ବାଉଳାରେ ପଳେଇ ଆସିଲି ୱେଟ୍ ନ କରି। ସୋ ଗାଡ଼ି ଆସୁଥିଲା। ତାପରେ ଏଇଠି ଆସିଗଲେ ତ ଏଇଟା ପାର୍କଟା, ଯେଉଁଟାକି ବଡ଼ ପାର୍କଟା। ତ ଯଦି ଆମେ ଏମିତି ଷ୍ଟ୍ରେଟ୍ ଯିବୁ, ତାହେଲେ 10 ମିନିଟ୍ସର ୱାକ୍ ଅଛି। ଆଉ ଯଦି ଆପଣ ସେଇଠି ଯାଉଛି ଟ୍ରାମ୍, ଟ୍ରାମ୍ରେ ଯିବେ ତ 1 ମିନିଟ୍ ୟା 2 ମିନିଟ୍ରେ ପହଞ୍ଚିଯିବେ। ବଟ୍ ମୁଁ ଭାବିଲି କି ୱାକ୍ କରି ଗଲେ ହିଁ ଭଲ। ତ ଆମେ ଏଇଠି ପାର୍କରେ ଗୋଟେ ଦୁଇଟା, ମୁଁ ଏଇଠି ବଢ଼ିଆ ଗ୍ରାସ୍ ଥିଲା ତ ମୁଁ କହିଲି ଆଲିସାର ଗୋଟେ ଫଟୋ ଉଠେଇବି। ଫଟୋ ଉଠାଉଥିଲି ତ ମୋ ଝିଅକୁ ଭୋକ ଲାଗିଲା। ମୋ ଝିଅକୁ ବାହାରକୁ ଆସିଲେ ବଡ଼ ଭୋକ ଲାଗୁଛି। ତ ତାର ସରିଗଲା, ସେ ଟିକେ ପିଇଦେଲା, ଦେନ୍ ତାପରେ ଆମେ ପୁଣି ଚାଲିଲୁ। ସୋ ଆ ଉପରେ ଏଇ ଯେଉଁ ରେଷ୍ଟୁରାଣ୍ଟ ଅଛି ନା, ଆ ଉପରେ ବହୁତ ହି ସୁନ୍ଦର ଭ୍ୟୁ ଆସିବ ଆଉ ଉପରକୁ ବି ଯାଇ ହବ। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ପୁରାପୁରି ଗଛ ଲାଗିଛି। ଆଣ୍ଡ ଏବେ ୱିଣ୍ଟରରେ ପୁରା ଖାଲି ହେଇଯାଏ। ୱିଣ୍ଟରରେ ବି ଆପଣଙ୍କୁ ଦେଖେଇବି ୟାର ଭ୍ୟୁ। ବଟ୍ ଏବେ ସମର ଯେହେତୁ ଅଛି ଆଣ୍ଡ ସେମାନେ ସବୁ ରେଡ଼ି କରିଦେଇଛନ୍ତି। ସୋ ଏଇଟା ପୁରା ଗଛରେ ଭର୍ତ୍ତି ହେଇଛି। ସୋ ପୁରା ଗ୍ରୀନ୍ ଦେଖାଯାଉଛି, ଯେମିତି ଲାଗୁଛି କି କିଛି ଗୋଟେ ଗ୍ରାସର ଭେଲଭେଟ୍ ପକା ହେଇଛି। ସମର ଆସୁଛି ଏବେ, 2-3 ମାସ, 4 ମାସ ସମର ରହେ, 2-3 ମାସ ସମର ରହେ। ସୋ ଲୋକମାନେ ଏନ୍ଜୟ କରୁଛନ୍ତି। ଦେନ୍ ତାପରେ ତ ୱିଣ୍ଟର ଯାହାକୁ ତାହା। ପିଲାମାନେ ଖେଳୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ପୁରା ଗଛ। So maybe I will try ଉପରକୁ ଯିବାକୁ। ମୁଁ ଯାଇଥିଲି ଥରେ, ବଟ୍ ସେତେବେଳେ ଇଏ ଥିଲେ। ସୋ ମୁଁ ଆପଣମାନଙ୍କ ପାଇଁ ପଳେଇ ଆସିଲି ପୁରା ଉପରକୁ। ଆଉ ପୁରା ଉପରକୁ ଯାଇପାରିବିନି, କାରଣ ଏଇଟା ବହୁତ ଡିପ୍ ଅଛି। ଆକ୍ଚୁଆଲି ୱିଣ୍ଡ ବହୁତ ହେଉଛି ନା, ସେଇଟା ମେ ବି ଷ୍ଟ୍ରଲର୍ ଖସିଯିବ। ସୋ ଏବେ ଆପଣଙ୍କୁ ଦେଖାଉଛି ଭ୍ୟୁଟା। ଦେଖନ୍ତୁ, ଏ ଉପରୁ କେମିତି ଦେଖାଯାଉଛି। ଏବେ ମୁଁ ଜଷ୍ଟ ସେ ତଳୁ ଆସିଲି। ତାପରେ ଏଇଟା ହେଉଛି ଯେଉଁଠିକି ଆପଣଙ୍କୁ କହିଥିଲି, ଆପଣଙ୍କୁ ଦେଖାଉଛି ଏଇଠୁ। ସୋ ସେପଟେ ଗୋଟେ ଷ୍ଟ୍ରିଟ୍ ଅଛି ସପିଂର। ଆଣ୍ଡ ଏଇଟା ଡୋଗ୍ଲାସ୍ ଯେଉଁଟା ଲେଖା ହେଇଛି, ଏଇଟା ବହୁତ ବଡ଼ ବ୍ରାଣ୍ଡଟା ଆଣ୍ଡ ଡୋଗ୍ଲାସ୍ ସପ୍ଟା। ସୋ ବ୍ୟୁଟିର ଅଲ୍ ପ୍ରଡ଼କ୍ଟସ୍, ବ୍ୟୁଟିର ସବୁକିଛି ସୋ ସେଇଠି ମିଳେ। ସବୁ ବ୍ରାଣ୍ଡର ସବୁ ଥାଏ। ଡୋଗ୍ଲାସ୍ଟା ବହୁତ ବଢ଼ିଆଟା। ଆଣ୍ଡ ଏଇଟା ହେଉଛି ସେ ସପିଂ ଷ୍ଟ୍ରିଟ୍ ପୁରା ପୁରି। ଆଣ୍ଡ ଲୋକ ଦେଖୁଥିବେ ଏଠି only pedal or cycle or e-cycle. So ଏଇଟା ହେଉଛି ସପିଂ ଷ୍ଟ୍ରିଟ୍ ଆମର ଡୁସେଲଡର୍ଫର। ସୋ ଏମିତି ଅଛି। ଆଣ୍ଡ ଲୋକମାନେ ଏଠି ସଟରଡେ ସଣ୍ଡେରେ ତ ଆପଣଙ୍କୁ ପାଦରେ ଚାଲିବାକୁ ବି ଜାଗା ନଥିବ, ଏତେ ଭିଡ଼ ଥାଏ। ତ ଏଇଟା ହେଉଛି ଖ୍ରାଇଷ୍ଟ, ଯେମିତି ଆମର ଏଇଟା 1863ରୁ ଅଛି। ସୋ ଏଇଠୁ ହିଁ ଯାହା ବି ମୁଁ ଡାଇମଣ୍ଡ ଫାଇମଣ୍ଡ ନିଏ ଜର୍ମାନୀରେ, ତ ଏଇଠୁ ହିଁ ନିଏ।
ଆଣ୍ଡ ଯେମିତି ଆମର ତନିଷ୍କ ଆଣ୍ଡ ଇଏ ସେଇଟା ଦେଖନ୍ତୁ, ଏଇ ଡାଇମଣ୍ଡ ରିଙ୍ଗଟା। ସୋ ଏଇ ଡାଇମଣ୍ଡ ରିଙ୍ଗଟା ଅଛି, ୟେସ୍, €4500। ସୋ ଏଠି ବହୁତ ଛୋଟ ଛୋଟ ବଢ଼ିଆ ବଢ଼ିଆ ପିନ୍। ସେଇଟା ଅଛି କଲେକ୍ସନ୍। ସୋ ମୁଁ ଏଇଠୁ ହିଁ ନିଏ। ଏଇଠୁ ଅଲିଶାର ବି ଯେତେବେଳେ କାନ ଫୋଡ଼ା ହେବ ନା, ଏଇଠି ତାର କାନ ଫୋଡ଼େଇବି ଆଣ୍ଡ ତାର ଗୋଟେ ଡାଇମଣ୍ଡର ରିଙ୍ଗ ପକେଇବି। ସୋ ଏ ସବୁତକ ସପିଂ ମାର୍କେଟ, ପୁରାପୁରି ସପିଂ କମ୍ପ୍ଲେକ୍ସ, ସପିଂ ମାର୍କେଟ। ସବୁତକ ବ୍ରାଣ୍ଡ ଏଇଠି, ସବୁ ଜିନିଷ ଏଇଠି ହିଁ ଥାଏ। ପୁରା ଦୁଇପଟ ସାଇଡ଼୍ରେ, ଏପଟ ଦୁଇପଟ ସାଇଡ଼୍ରେ ଆଣ୍ଡ ସେପଟ ଦୁଇପଟ ସାଇଡ଼୍ରେ। ଆଣ୍ଡ ଏଇଟା ହେଉଛି H&M। H&Mକୁ ତ ମୋତେ ଯିବାର ନାହିଁ, ମୋତେ ଆକ୍ଚୁଆଲି ମ୍ୟାଙ୍ଗୋ ଯିବାର ଅଛି। ଏପଟେ ଅଛି H&M, mango, TK Maxx and Primark, and ସେପଟେ ଅଛି ଜାରା। ସୋ ଏଇଟା ହେଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋକୁ ଟିକେ ଯିବାର ଥିଲା, ଗୋଟେ ଟ୍ରାଉଜର୍ ଦେଖିବାର ଥିଲା। ସୋ ଚାଲନ୍ତୁ। ସୋ ଏବେ ସମର ପାଇଁ ସବୁ କଲେକ୍ସନ୍ ଆସିଛି। ଏଇଟା ଭଲ ହେଇଛି। ସୋ ପୁରା ସମର କଲେକ୍ସନ୍, ବିଚ୍ କଲେକ୍ସନ୍। ହଁ, ଏଇଟା ବିଚ୍ ୱେୟାରଟା, ବିଚ୍ର। ମୋତେ ଏଇ ଫୋକାସିଆ ପିଙ୍କର ବଢ଼ିଆ ଲାଗୁଛି କଲର୍ଟା। ସେମିତି କଲେକ୍ସନ୍ ଅଛି। ହଁ, ୟେସ୍, ସେ ପ୍ୟାଣ୍ଟଟା ମୋତେ ଦେଖିବାର ଥିଲା। ମୋତେ ଆକ୍ଚୁଆଲି ପ୍ୟାଣ୍ଟ ଗୋଟେ ଏମିତିଆ ନେବାର ଥିଲା, ବଟ୍ ଅଲିଶାକୁ ଧରିଛି ତ ମୁଁ ପିନ୍ଧି ବି ପାରିବିନି। ସୋ ମୁଁ ଏଇଟା ଦେଖିଦେଲି, ମୁଁ ଅନଲାଇନ୍ରେ ମଗେଇଦେବି ନହେଲେ। ଆ ସହିତ ହ୍ୱାଇଟ୍ଟା ବଢ଼ିଆ ଲାଗିବ। ସୋ ମୁଁ ଆକ୍ଚୁଆଲି ଆଣିଲିନି, ମୁଁ ତାକୁ ଅନଲାଇନ୍ ଚେକ୍ କରିଲି। ତ ମୁଁ ଅନଲାଇନ୍ ଚେକ୍ କଲି ଆଣ୍ଡ ଅନଲାଇନ୍ ଅର୍ଡ଼ର କଲି। ଦେଖ ଏଇଟା କେମିତି ଦେଖାଯାଉଛି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମୋତେ ଆକ୍ଚୁଆଲି ହ୍ୱାଇଟ୍ର ଗୋଟେ ଚଷମା କିଣିବାର ଅଛି। ମୋଟା ପିନ୍ଧିବି। ସୋ ଏଠି ପୁରା ପିଙ୍କ ପିଙ୍କ କଲେକ୍ସନ୍ ଅଛି। ଆକ୍ଚୁଆଲି ଘରଟା ବହୁତ ପାଖ ନା, ସେଥିପାଇଁ କି ଡେରି ହେଲେ ବି କିଛି ଲାଗେନି। ହେଇଠି ମୋ ଘର ଦେଖା ହେଇଯାଉଛି କହିବାକୁ ଗଲେ ଚଳେ। ଜଷ୍ଟ ଟ୍ରାମ୍ରେ ବସିବି, ଗୋଟେ ମିନିଟ୍ରେ ପହଞ୍ଚିଯିବି। ତାପରେ ମୁଁ ଏବେ ଯିବି ଟିକେ ନାକୁ ଏଇଠିକି, ଟିକେ ମ୍ୟାକ୍ସକୁ। ସୋ ଚାଲନ୍ତୁ ଯିବା। ଏଠି ଏମିତି ବ୍ୟାଗ୍ର ଏଇଟା କଲେକ୍ସନ୍ ଅଛି। ଏଇଟା ଭଲ ଲାଗୁଛି ଟ୍ରାଭେଲ୍ ପାଇଁକି। ଦେଖନ୍ତୁ, ବଡ଼ ଅଛି, ଭଲ ଲାଗୁଛି। କେତେ ଟଙ୍କା? ଓକେ, 130 ଅଛି, ଭଲ ଅଛି 130ଟା। କସ୍ମେଟିକ୍ସ, ବଡି ୱାଶ୍, ଏଠି ସବୁ ରିଜନେବଲ୍ ପ୍ରାଇସ୍ରେ ମିଳେ। ପତା ନାହିଁ କେମିତି ମିଳେ, ବଟ୍ ଯେଉଁଟା ବାହାରେ ଯେତିକି ଥିବ ଏଠି ଡିସକାଉଣ୍ଟରେ ମିଳେ। ବଟ୍ ଏ ବ୍ରାଣ୍ଡର ନାଁ ହିଁ ମୁଁ କିଛି ଜାଣିନି। ମୋତେ ଆକ୍ଚୁଆଲି ଇଚ୍ଛା ଅଛି ଏଇ ବ୍ୟାଗ୍ଟା ନେବାକୁ, ବଟ୍ ଆର ପ୍ରାଇସ୍ ଏତେ ଅଛି ଯେ ନା, ମାନେ ୱର୍ଥ ଇଟ୍ ଲାଗୁନି ନେଇକି କ'ଣ କରିବି। ବଟ୍ ଦେଖିବା ନା, ମୋତେ ବଡ଼ ଅଛି। ମୋତେ ବଡ଼ ବ୍ୟାଗ୍ ଭଲ ଲାଗେ, ବଟ୍ ଏବେ ତ ଫିଲହାଲ ୟୁଜ୍ କରିପାରୁନି, ବଟ୍ ହୋପଫୁଲି ଆଗକୁ ତ ୟୁଜ୍ କରିପାରିବି। ଏଇଟା ଅଛି €250 ଅଛି।
ତ ଏଇଟା ନହେଲେ ଏଇଟା, ଗ୍ରୀନ୍ଟା ହିଁ ଭଲ ଲାଗୁଛି। ସୋ ଦେଖିବା। ସୋ ମୁଁ ପଳେଇ ଆଇଲି ଟିକେ ମ୍ୟାକ୍ସରୁ, କିଛି ନଥିଲା ସେମିତି, ଆଉ ଉପରକୁ ଯିବାକୁ ତାକତ ବି ନଥିଲା। ଆକ୍ଚୁଆଲି ଦେହ ଭଲ ନାହିଁ ନା, ଟିକେ ଭଲ ଲାଗିଲା ବୁଲିଦେଲି। ଦେନ୍ ଏବେ ସେମିତି ଫିଲ୍ ହେବା ଷ୍ଟାର୍ଟ ହେଇଗଲାଣି ଆଣ୍ଡ 7:30 ବି ହେଇଗଲାଣି। ମୁଁ ସେ ଭାବୁଛି ଏବେ ଘରକୁ ହିଁ ପଳେଇବି ଟ୍ରାମ୍ ନେଇକି, ଆଉ ଚାଲିକି ଯିବାକୁ ମୋର ବଳ ବି ନାହିଁ। ଆଣ୍ଡ 8ଟା ବେଳେ ସବୁ ବନ୍ଦ ହେଇଯାଏ ଏଠି। 8ଟା ବେଳେ ସପିଂ ମାର୍କେଟ, କମ୍ପ୍ଲେକ୍ସ, ସପ୍ ସବୁ ବନ୍ଦ ହେଇଯାଏ। 8 ଓ କ୍ଲକ୍ ପର୍ଯ୍ୟନ୍ତ ଓପନ୍ ଥାଏ, ସଟରଡେ ସଣ୍ଡେ 9 ଓ କ୍ଲକ୍ ପର୍ଯ୍ୟନ୍ତ। ସୋ ଆଣ୍ଡ ଲୋକ ବି ଧୀରେ ଧୀରେ ଖାଲି ହେବା ଷ୍ଟାର୍ଟ ହେଇଗଲେଣି। ସୋ ଏପଟେ ଏମିତି ସିଧା ପଳେଇଲେ ଆଉ ଗୋଟେ ସପିଂ, ଏମିତି ହିଁ ସପିଂ ଷ୍ଟ୍ରିଟ୍। ଆଣ୍ଡ ସେପଟେ ବୁଲିଗଲେ ସେ ଯେଉଁ ପାର୍କ ଆସିବ, ପାର୍କ ଆସିଲେ ପୁଣି ଦେନ୍ ପାର୍କ ଦେଇକି ଆମ ଘରକୁ ପଳେଇବା। ବଟ୍ ଆମେ ଏଠି ଲେଖା ହେଇଛି 706 ଆସୁଛି, ଜୋଫୋଟ ଆସୁଛି। ଜୋଫୋଟ ମାନେ ହେଉଛି ଜଲ୍ଦି, ଏବେ। ଜୋଫୋଟ ଏବେ ଆସୁଛି ଏବେ। ସୋ ଆମେ ଠିଆ ହେଇଯିବା। ଆସିଗଲା ମୋ ଷ୍ଟପେଜ। ଏଠି ମୋ ଝିଅ ଉଠି ଯାଇଛି, କାହିଁକିନା ଘର ଆସିଗଲା ନା, ଘର ଆସିଗଲା, ଘର ଆସିଗଲେ ତମେ ଉଠି ହିଁ ଯିବ, ନୁହେଁ କି? ସୋ ମୋ ଘର ଆସିଗଲା, ମୁଁ ଘରକୁ ଯାଏ, ଦେନ୍ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ସୋ ମୋର ହାଲତ ହେଉଛି ଏଇଟା। ଏଠି ଝୁଲିଛନ୍ତି ଆଲିସା, ଏଠି ଝୁଲିଛି ତା ବାର୍ଗେନ୍, ଦେଖିପାରୁଥିବେ। ଆଉ ଏପଟେ ମୋ ବ୍ୟାଗ୍। ଯେହେତୁ ଆମର ଲିଫ୍ଟ ଖରାପ ଅଛି, ଦେନ୍ ମୋତେ ପୁରାପୁରି 2 ମହଲା ଚଢ଼ିକି ଯିବାର ଅଛି। ମୁଁ ଏଭ୍ରିଡେ ସେୟା ହିଁ କରୁଛି, ସେଥିପାଇଁ ମୁଁ ଅଧା ସମୟ ଟ୍ରାଏ କରିକି ନ ବାହାରିବାକୁ। ଦେଖନ୍ତୁ, ସୋ ଆମେ ଆସି ଘରେ ପହଞ୍ଚିଗଲୁ। ଦେନ୍ ଏବେ ମୁଁ ଯିବି, ମୋର ନେକ୍ସଟ କାମ ବହୁତ ଗୁଡ଼ିଏ ଅଛି। ଆଙ୍କର ମସାଜ, ପୋଛି ହେବା, ଯାହା ଡ୍ରେସ୍ ଚେଞ୍ଜ କରିବା, ତାପରେ ସେ ଖାଇବ। ହେଇଗଲାଣି ଟାଇମ୍ 8ଟା। ଦେନ୍ ମୁଁ ବି ଚେଞ୍ଜ କରିବି, ମୁଁ ବି ଖାଇବି। ସୋ ଏଇଠି ମୁଁ ଏ ଭିଡ଼ିଓକୁ ରଖିବାକୁ ଚାହୁଁଛି। ଆଣ୍ଡ ଯଦି ଆପଣଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିଥିବ, then please like, share, subscribe କରିଦେବେ। ଆଣ୍ଡ କେମିତି ଲାଗିଲା ଆପଣଙ୍କୁ ଆମ ଡୁସେଲଡର୍ଫର ମାର୍କେଟ, ସପିଂ ମାର୍କେଟ ଆଣ୍ଡ ସେ ଯେଉଁ ଗ୍ରୀନ୍ ପ୍ଲାଣ୍ଟେସନ୍ ହେଇଥିଲା, ସେଇ ଯେଉଁ ବିଲ୍ଡିଂଟା ଦେଖେଇଲି, ତ ନିହାତି କମେଣ୍ଟ କରିକି ଜଣାଇବେ। ଆଣ୍ଡ ମୋ ବ୍ଲଗ୍ ଭଲ ଲାଗୁଛି ନା ନାହିଁ, ସେଟା ବି କମେଣ୍ଟ କରିକି ଜଣାଇବେ। ମିନ୍ସ ଆପଣଙ୍କୁ ଇଣ୍ଟରେଷ୍ଟ ଆସୁଛି ନା ନାହିଁ, ମୁଁ ବି ଜାଣିବା ଦରକାର କି ମୋ ଭିଉଅର୍ସକୁ ମୋ ବ୍ଲଗ୍ରେ ଇଣ୍ଟରେଷ୍ଟ ଅଛି ନା ନାହିଁ, ୟା ତ ମୁଁ କିଛି ଇମ୍ପ୍ରୁଭ୍ କରିବି। ସୋ ପ୍ଲିଜ୍ ଜଣେଇବେ। ଆଣ୍ଡ ଆଉ କିଛି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ମି, ମୋତେ କମେଣ୍ଟ କରନ୍ତୁ। ଆଉ କିଛି ଜର୍ମାନୀ ବିଷୟରେ, ମିନ୍ସ ଡୁସେଲଡର୍ଫ ବିଷୟରେ, ମୁଁ ଯେଉଁଠି ରହୁଛି ସେଠି କ'ଣ ଦେଖିବାକୁ ଚାହୁଁଛନ୍ତି। ମୋର ଫୋନ୍ ଆସିଲାଣି, I think ଇଏ କଲ୍ କଲେଣି, ତ ମୁଁ ଏବେ ରଖୁଛି, ରହିଲି, ବାଏ ବାଏ। ଭଲ ଦେଖାଯାଉଛି? ଭଲ ଦେଖାଯାଉଛି। ଆପଣ ମୋ ପଛ ଆଡ଼ୁ ଭ୍ୟୁ ଦେଖିପାରୁଥିବେ, ମୋ ଝିଅ ପୁରା ଚିଲେଇଲାଣି। ଆମେ ଚାଲନ୍ତୁ ଜଲ୍ଦି ଜଲ୍ଦି ତଳକୁ ଯିବା। ସୋ ତଳର ଡିପ୍ଟା ଟିକେ ଅଧିକା ଅଛି, କାହିଁକିନା ଏଇଟା ଉପରୁ ଅଛି ନା, ଆଣ୍ଡ ଏଇଟା ଏମିତି ଅଛି, ତ ମୋତେ ବ୍ରେକ୍ ନେଇ ନେଇକି ଯିବାକୁ ପଡ଼ିବ।